କରୋନା କଟକଣା ପାଇଁ ଦୀର୍ଘ 7 ମାସ ହେବ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଖିଚିଂରେ ଥିବା ବିଶ୍ୱ ପ୍ରସିଦ୍ଧ କଳାମୁଗୁନି ପଥରରେ ନିର୍ମିତ ମା କିଚକେଶ୍ୱରି ମନ୍ଦିର ବନ୍ଦ ରହିଛି। କେବଳ ନିରାଡମ୍ବରରେ ନୀତି ପୂଜା ଚାଲୁ ରହିଛି। କୌଣସି ଭକ୍ତଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଦୀର୍ଘ 7 ମାସ ଧରି ଭକ୍ତମାନଙ୍କ ପାଇଁ ମନ୍ଦିର ବନ୍ଦ ଥିବାରୁ ଖୋଲିବା ଦାବିରେ ଆଜି ଖିଚିଂ ମନ୍ଦିରର ସେବାୟତମାନେ ଧାରଣାରେ ବସିଥିଲେ। ସେବାୟତଙ୍କ ଦାବି ଥିଲା ଯେ ମନ୍ଦିର ଭକ୍ତମାନଙ୍କ ପାଇଁ ଖୋଲାଯାଉ। କରୋନା କଟକଣାରେ ଦୋକାନ ବଜାର ଖୋଲାଯାଇଛି, ସେହିପରି ମନ୍ଦିର ଖୋଲିବା ପାଇଁ ଅନୁମତି ଦିଆଯାଉ ବୋଲି ସେବାୟତମାନେ ଦାବି କରିଛନ୍ତି।
ଅଛନ୍ତି, ତାଙ୍କୁ ପଚାରିବା। ଏ ଯେଉଁ 7 ମାସ ହେଲା ମନ୍ଦିର ବନ୍ଦ ରହିଛି, ଦର୍ଶକମାନେ, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରିପାରୁନାହାନ୍ତି, ଏନେ କ'ଣ କହିବେ?
କୁହନ୍ତୁ ସାର୍।
ଏ ମାର୍ଚ୍ଚ 20 ଯେଉଁ ମନ୍ଦିର ବନ୍ଦ ହେଲା, ବର୍ତ୍ତମାନ ଆମ ମନ୍ଦିର ସେବାୟତମାନଙ୍କ ପରିସ୍ଥିତି ସାଂଘାତିକ। ଦାନ ଦକ୍ଷିଣାରେ ଆମେ ଚଳୁଥିଲୁ। ଆମ ମନ୍ଦିରର ପରିବେଶ ଫାଙ୍କା ଅଛି। ଯଦି ସରକାର ମନ୍ଦିର ଖୋଲା, କିଛି କରୋନା କିଛି ଭୟ ନାହିଁ। ମାନେ କୋଭିଡ଼ ନିୟମ ଅନୁସାରେ ଚଳିଲେ ସୁରୁଖୁରୁରେ ଯାତ୍ରୀ ଯନ୍ତ୍ରଣା ଯାଇପାରିବେ।
ମନ୍ଦିର 7 ମାସ ହେଲା ବନ୍ଦ ରହିଛି, ଏନେ କ'ଣ କହିବେ?
ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ମନ୍ଦିର ଆଜକୁ ଦୀର୍ଘ 7 ମାସ ହେଲାଣି, ଦୀର୍ଘ ଟାଇମ୍ ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହିଛି, ଯାହାଫଳରେ କି ମାଆଙ୍କ ମନ୍ଦିରର ଯେଉଁ ସେବାୟତମାନେ ମାଆଙ୍କର ଯେଉଁ ଭକ୍ତମାନଙ୍କ ଆସୁଥିବା ଭକ୍ତମାନଙ୍କ ଦକ୍ଷିଣାରେ ତାଙ୍କ ପରିବାର ପ୍ରତିପୋଷଣ କରୁଥିଲେ, ସେମାନେ ବର୍ତ୍ତମାନ ଆର୍ଥିକ ସ୍ଥିତି ତାଙ୍କର ବହୁ ନଗଣ୍ୟ ହୋଇଗଲାଣି, ଯାହାଫଳରେ କି ତାଙ୍କ ପରିବାର ଚଳାଇବା ଏବଂ ସ୍ୱାସ୍ଥ୍ୟଗତ ଉପରେ କୌଣସି ଟ୍ରିଟମେଣ୍ଟ କରିବା ତାଙ୍କ ପାଇଁ ଅକ୍ଷମ ହୋଇଗଲେଣି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଯେପରି ବିଭିନ୍ନ ଅନୁଷ୍ଠାନ ବା ବିଭିନ୍ନ ସପିଂ ମଲ୍, ମାର୍କେଟ, ହାଟ ବଜାର ଖୋଲାଯାଉଛି ନିୟମ ଅନୁସାରେ, ସେଇ ନିୟମକୁ ପାଳନ କରି ମନ୍ଦିର ଖୋଲାଗଲେ ମନ୍ଦିର ସେବାୟତ ତଥା ଏ ଅଞ୍ଚଳବାସୀ ସରକାରଙ୍କ ପାଖରେ କୃତଜ୍ଞତା ପ୍ରକାଶ କରିବେ।
ସେହିପରି ଭକ୍ତଙ୍କ ବିନା ସେବାୟତମାନେ ବିନା ରୋଜଗାରରେ ଘର ଚଳାଇବା ଭଳି କଠିନ ପରିସ୍ଥିତି ଦେଇ ଗତି କରୁଛନ୍ତି। ଅନେକ ଦୂରରୁ ଆସିଥିବା ଭକ୍ତମାନଙ୍କ ମନରେ ମଧ୍ୟ ମାଙ୍କ ଦର୍ଶନ ନ ପାଇ ଦୁଃଖ ପ୍ରକାଶ କରିଛନ୍ତି।
ଆସିଛନ୍ତି ଏବଂ ନିରାଶ ହେଇକି ଫେରୁଛନ୍ତି, କ'ଣ କହିବେ? ଆପଣ କେଉଁଠୁ ଆସିଥିଲେ ଆପଣ?
ଆମେ ଝାଡ଼ଖଣ୍ଡରୁ ଆସିଥିଲୁ।
ଆପଣ କ'ଣ କହିବେ ଯେ ଆଜି କିଚକେଶ୍ୱରୀ ମନ୍ଦିରକୁ ଆସିଛନ୍ତି ଆପଣ, ମନ୍ଦିର ବନ୍ଦ ରହିଛି, ଆପଣ କ'ଣ କହିବେ?
ଆମେ ଏତେ ଦୂର ବାଟ ଆସିଲୁ ଆଉ ଦେଖିଲୁ ମାଆଙ୍କ ମନ୍ଦିର ବନ୍ଦ ଅଛି, ତ ମନରେ ବହୁତ ମାନେ ନିରାଶ ଅଛି। ଭକ୍ତମାନେ ସବୁ ଆସୁଛନ୍ତି, ମାଆଙ୍କ ଦର୍ଶନ କରିପାରୁନାହାନ୍ତି, ସେଇଟା ମନରେ ବହୁତ ଦୁଃଖ ଲାଗୁଛି। ଆମେ ଏତେ ଦୂର ବାଟ ଆସିଲୁ ଆଉ ମାଆଙ୍କ ଦର୍ଶନ ଆମକୁ ମିଳୁନି।
ଆପଣ ଶୁଣୁଥିଲେ ଯେ ଜଣେ ଭକ୍ତ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଦୀର୍ଘ ଦିନ ହେଲାଣି ବନ୍ଦ ହେଇଛି, ନିରାଶ ହେଇଛନ୍ତି। ଏବଂ ମୁଁ ଦେଖିବା ପାଇଁ ଚାହିଁବି, କିଚକେଶ୍ୱରୀ ମନ୍ଦିର ମୁଖ୍ୟ ଗେଟ୍ରେ ତାଲା ପଡ଼ିଛି, ନୀତି କାର୍ଯ୍ୟ ଚାଲିଛି, କିନ୍ତୁ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ବନ୍ଦ ହେଇଛି। ମାର୍ଚ୍ଚ 10 ତାରିଖରୁ ମନ୍ଦିର ବନ୍ଦ ରହିଛି। ଖିଚିଂରୁ ସରୋଜ ବେହେରା, କେନ୍ୟୁଜ୍ ଓଡ଼ିଶା।
ଖିଚିଂରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।